Good morning friends, welcome back to my channel Sambalpuri blogger Nirupama. ଆଜି ସୋମବାର, ଉପାସ ଫେର୍ ଆସିଗଲା 8 ଦିନେ ଥରେ। ଆଉ ଖରା ମାସେ ବୋଲିକିରି ଏଇଟା ଏମାନେ ବି କରୁଥିଲେ ବୋଲେ ଭାତ ଭୁତି ରାନ୍ଧି କରି ଖାଇ ଦଉଥିଲେ। ଆଜିକା ମୋତେ କଦରା ଲାଗୁଛେ ଭାତ ଖାଇବାର୍ ଲାଗି। ଆଉ ଏଟା ସୁଜି ଉପମା ଖାଉଛେ ଆଉ ଚା, ଲାଲ ଚା। ଆଉ ଲୋରି ଶୁଇଛେ ତାଲି, ସେ ଉଠିଲେ ଗାଧବୁ ବୋଲଛେ ଏଇଟା ତାକେ ତ ବୋଇଲେ ତାହେଲେ ଜାନି ଜାନି ଲେଟ୍ରେ ଉଠବା। ଜଲ୍ଦି ଉଠେନି ଆଉ ଜଲ୍ଦି ଗାଧେନି ବୋଇଲେ ଗାଧବାର୍ ଲାଗି ଲେଟ୍ରେ ଉଠବା। ଆଉ କାଲି ଯେନ୍ ସେ ମାଲି ଯେନ୍ ନେଇଥିଲି ଯାଇଥିଲି ଯେନ୍ ବୋଲଛନ୍ ନି ହେଲା ତାର୍ ନ, ଆଜି ଫେର୍ ଯିବାରେ ପଡ଼ବା। ନି ହେଲା ବୋଲେ ଯେନ୍ ପଛଆଡ଼େ ଯେନ୍ କଡ଼ି ଥିଲା ସେଟା ତାର୍ ପାଖେ ନାଇଁନ, ଆଜି ଆନିଦେମି ବୋଲଛି। ଆନଲେ ଫେର୍ ଲଗେଇଦେବା। ବୋଇଲେ ଏବେ ଟିକେ ନାସ୍ତା କରିକିରି ଯିମା, ତାପରେ ରନ୍ଧା ରୁନ୍ଧି ମାନେ ତାକର୍ ଉଷୁନା। ମୋର୍ ଲାଗି କାଣା କରମି ଯେ ଚନା ତରକାରୀ ବୋଲୁଥିଲି, ଚନା ସରିଯାଇଛେ ବୋଇଲେ ଆନିକିରି ବୁତରାଲେ ରାତି ଖାଏମା, ଏବେକା ଅଲଗା କାଣା ଗୁଟେ କର୍ମା। ଆଉ ରହିବେ ବ୍ଲଗ୍ରେ ଏଣ୍ଡ ତକ୍, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚାଲିଛି ଏଇଟା। ଲୋରି ଗାଧିକିରି ଆଇଲା, ବରା ଆନି ଦେଇଛନ୍ ବାପା। କାଁ ହେଲା? ଇନକେ ଆ। ମଟର ଚନା ବତୁରେଇଛେ, ମୁଇଁ ଇହାଦେ ନି ଖାଏନ କିଛି, ସୁଜି ଟିକେ ଖାଇଛେ ବୋଲେ 5-6 ବଜେ କେ ପରଟା ତରକାରୀ ଖାଏମି। ହଁ, ଆର୍ ଏଖୁଡ଼ି ପୁଟଲ କାଟୁଛନ୍, ପୁଟଲ ଭଜା କାକା ଲାଗି କରବେ। କାଁ ବୋଲଛୁ? ଆ ଇଆଡ଼କେ ଆ। ସେଟା ଗୋଟେ ଗାଧିକି ରହିଛେ ଆର୍ କେନ୍ତା କିଲ୍ଲଉଛି।
କାଣା ଯେ ନାଇଁ, ଚୁଡ଼ି ଚୁଡ଼ା ଦେଖୁଛନ୍।
ହଉ, ଏଟା ଘିନୁଛନ୍, କାଣା ଘିନୁଛନ୍? କାଣା ଗୋଟେ ଆଣିଥିବେ ଆଉ କାଣା। ଲୁଫାଟେ ରଖିଛନ୍, ରଗଡ଼ି ହେବେ। ଆର୍ ଚୁଡ଼ି ଘିନୁଛନ୍।
ବାଲ ଜର ବହୁତ ହେଇଛି ଭାଇ, ଶୁଖବା ନାଇଁ ତାର ମା ବାଲ।
ବଡ଼ ବଡ଼ ପାନିଆ ମାନେ ନି ଆନି, ସେ ବଡ଼ ବଡ଼ଟା ଯେ।
ଫେନ୍ସି ସାମାନ ମତେ ଚୁରାପାଲି ବାରି ଆନ ବୋଲୁଛନ୍।
କେନୁ, ଚୁଡ଼ାପାଲିରୁ ଆନସ? ଓହୋ।
ଗାଡ଼ି ତ ବସବ ବୁଆ କହେଲା।
ହଁ ତ।
60 ଟଙ୍କା ଗାଡ଼ି ଖାଲି।
ଛୋଟ ଦେଖ।
କେନ ଫଟୋ?
ଗଲେଇ ଦେଲେ ଆର୍ ନି ଫିରେ ହଁ ଯେ।
ବସ୍ ଥି ଯାଉଥିବ ନି?
ହଁ, ବସ୍।
ଜଲ୍ଦି।
ସାରି ସୁରା କରି ଜଲ୍ଦି ଯାଏ ତ ଫିର।
ତୁମର ଗାଁ ନ କାହାରି ନ ଟଙ୍କାଟେ ନି ମିଲି, ଖାଲି ତୁମର ଘର
ବେଲେ କେତେଟା ଗାଁ ଏଇଟା ବୁଲିଛ? କେତେଟା ଗାଁ ଏଇଟା ବୁଲିଛ?
ଏଇଟା ଖାଲି ଗେଡ଼ାବାଞ୍ଜି।
ଗେଡ଼ାବାଞ୍ଜି ନୁ ଆଇଛ ନି?
ମୁଇଁ ତ କହିଥିଲି ନି ଆନିଦେଲେ ସେଟା।
କେତେ ସାମାନ ଆଣିଛ?
ମୁଇଁ ଆଜ
ସବୁ।
ଯେତ୍କି ଜିନିଷ ଅଛି ଫାଡ଼ିଥିଲେ ଦେଖିଥି ତ।
ନାଇଁ, ନାଇଁ, ନି ରଖନ୍ ତ କାଁ ଫାଡ଼ବ ଯଦି ହଇରାଣ ହେବ, ଯେତେ ରଖୁଛନ୍ ହେତେ ଫାଡ଼।
ଜଲ୍ଦି ଯାଅ ବୋଲି ଖରା ଥି।
ଏ ସୌକି ଗୁଟେ କରସନ୍, ଏଟା ମତେ ବହୁତ ଭଲ ଲାଗ୍ସି। ବାକି କଥା କାଣା ଧରି କରି ଯିମା, କିଛି ନି ନୁହେଁ। ଦିନ ଆମର ଗାଁ ପିଲା ଗୁଟେ 3 ବରଷ ମିଟିଂ ରହିଛେ, ଗୁଟେ ଏନ ଝିଅଟା ସମ୍ପତ୍ତି ବାଡ଼ି କୁହି ଯାଉଛେ, ପଡ଼ା ଦିନ ମରିଗଲା।
କାଁ କରବ, ଖରାରେ କମ ଲୋକ ହେଲେ।
ଲବର।
ହଁ, ରଖ।
ଲବର।
ନାଇଁ, ନାଇଁ, ମୁଇଁ ଖରା ଦେଲିଆ। ନାଇଁ, ନାଇଁ, ବହୁତ ଖରା ହଉଛି।
ବୋଲେ ଖୁଚଲା ଲବର କାଇଁ ଚକା ବୋଲଛେ, ନି ଆନି।
ନି ଆନି, ହଁ, ହଁ।
ପୂଜା ନି ହୁଏ କାଣା କେ? ପୂଜା
ପୂଜା ସାମାନ ଯେତେ।
ନାଇଁ।
ନାଇଁ ରେ ମା, ଖରା ହଉଛି, ନାଇଁ ଯା। ନାଇଁ, ନାଇଁ, ନାଇଁ।
ତମେ ରଖବ।
ଚୁଡ଼ି ନି ପିନ୍ଧେ ମୁଇଁ।
ରଖିଦେମି 12 ପଟ ଆର୍ 12 ପଟ। ଆର୍ 12 ପଟ ଦିଅ ତ ଏଇଟା। ଟିକେ ଏନ୍ତା ସାଇଜ ନ ଦିଅ।
ହଁ, ଗୋଟେ ସାଇଜ, ଗୋଟେ ସାଇଜ।
ନାଇଁ, ଗୋଟେ ସାଇଜ ନ ଦିଅ। ଜଲ୍ଦି ଯିବେ।
କେତେ ଟଙ୍କା ଏଟା?
କରବେ ନା ହିସାବ। 5-10 ମତେ ଇଏ କର।
ଆର୍ କିଛି ନି ଲାଗେ କେ? ନି କିଛି।
ନାଇଁ, ନାଇଁ।
ଏଟା ଘିନଲୁ କା ରଗଡ଼ିଆ ବାଟା? ଟିକେ ଏଟା ଅଛି ଯେ, ଟିକେ ଲମ୍ବାଟା।
ଟିକେ ତାମାନେ।
12 ପଟ ଯାଉଛେଁ, ଯାଉଛେଁ, ମୁଇଁ ଯାଉଛେଁ। ନାଇଁ ରେ ମା, ଖରା ହଉଛି, ତୁ କେନ୍ତା ନି, ମାନେ ବିଲକୁଲ ନାଇଁ। ଏତେ ଖରା ଥି ଯିବା। ଯାକେ 1:30 ବାଜିଲାନ, ସଭେ ମା ଘରେ ଖାଇକରି ବାସନ ମାଜି ସାରିଲେନ। ଆଉ ଆଜି ମୁଇଁ ନି ଖାଏନ ବୋଇଲି, ଜଲ୍ଦି ଟିକେ 5 ବଜେ ଆଡ଼େ ପଛେ ପରଟା ତରକାରୀ ଖାଇଦେମି। ଆଉ ରୁଟି ଆଉ ଦହି ଖାଇମି ବୋଇଲା। ତାହେଲେ ମା ପଖାଲ, ଆଲୁ ଚିପ୍ସ ଛାଣି ଦେଇଛନ୍, ଆଉ ରାଇତା କାଣା କାଣା କରିଦଉଥିଲେ, ନାଇଁ ହେଲା। ବୋଇଲେ ଏଟା ରୁଟି କରିକି ଜଷ୍ଟ ଆନିଛେ, ଦହି ଚିନି ଦେଇଛେ, ଆଉ ଏଇଟା ପରେ ଖାଇବା। ହେଲା କାମ ମାନେ ସବୁ ଖା, ଚାଟପଟ ରୁଟି ଦେଇଛେ, ସବୁ ଖାଇଦେ। ନାନୀ କର। ପୁରା ପାଗଲ କରିଦଉଛେ ଘରେ। ଏଇଟା ଜଷ୍ଟ ରୁଟି, ମା ଘରେ ବାସନ ମାଜଛନ୍ ଖାଇକରି ବୋଲେ ମୁଇଁ ଏଇଟା ରୁଟି କରି ଆଇଲି। ଏଇଟା ବସିଛେ ସାଙ୍ଗମାନେ, ଆଉ କାଁ କରମି? ମୁହଁ ଦେଖୁନ୍ ତ କେନ୍ତା ଦିଶୁଛେ, ମୁହଁ ଧୁଆ ଧୁଇ ବି ନି କରବାର୍ ମୁଇଁ। ଗରମ ବି ଲାଗୁଛେ, ଏନ୍ତେ ମୁହଁ ଧୁଇଲେ କେନ୍କେ ଯାଉଛୁଁ କି କାଣା? ଆଁ? ହଁ, ମୋର୍ ମାମୁଁ ଆମେ ଧୁଇସୁଁ ବୁଆ ବୋଲଛନ୍।
ଆଉ ଯେ ଏଇଟା ବସିଛେ ମୁଇଁ, ଆଜି ଭାତ ନି ଖାଇଲି। ଆଉ 4 କେତେ ବାଜଲା ଗୋ ମା? 2 କି 2:30 ବାଜଲା ନା, ଏନ୍ତା ଭୋକ୍ କଲା, ଗୋଡ଼ ହାତ ମୋର୍ ଥରିଗଲା। ତରସର ଆଇଲି, ଚନା ବୁତରେଇଥିଲି, ତରକାରୀ କଲି, ପରଟା କଲି 4 ବଜେ ଆର୍ ଖାଇଲି, ତାପରେ ଯା ଘାଏ ଲାଗଲା। ଆଉ ସେ ଚନା ତରକାରୀ ରଖିଥିଲି ଯେ ମାନେ ଏଇଟା ମା, ଖୁଡ଼ି ଆଉ ଲୋରି କରି ଚାଟ୍ ବନେଇକରି ଏଇଟା ଖାଉଛନ୍ ତିନି ଜଣ। କିଏ ଭୁଜା, କିଏ ରୁଟି ସାଙ୍ଗେ। ଆଉ ଏନ ରୁଟି କରା ହଉଛେ।
ତ କରବେ।
ଏ ବସିଛନ୍। ଆର୍ ସେ ଲୋରି ଖାଇଲାନ, ଲୋରି ତ ଅଧା ଖାଇଦେଲାନ, ମା ବି ଏଇଟା ଖାଇଲେନ। ଏଟା ଖୁଡ଼ି, ଏଟା କାକା ଆସଲେ ଜଷ୍ଟ ଯେ ଯାଇଥିଲେ, ସେ ବି ଆସୁଛନ୍, ଏଟା ବସଲେନ। ଆଉ କାଁ କରବେ, ନି ଭୁକେ ରହି ପାରଲେ ବୁଆ। ଏଭେ ଇ ଖରା ଲାଗି କି କାଏଁଥିର ଲାଗି ଯେ ଏତେ ଭୋକ୍ କଲା, ପୁରା ଗୋଡ଼ ହାତ ଥରିଗଲା ମୋର୍, ତରସର ପରେ ଖାଇଗଲି, ଏଟା ବନେଇ ନି ପାରଲି। ଆଲୁ ଚନା ସିଝେଇ ଦେଲି ବୋଲଛନ୍, ଆଉ ନି ବନେଇ ପାରଲି। ପୁରା ସେ ୱାଟରମେଲନ୍ ଟିକେ ଫ୍ରିଜରେ ଥିଲା, ପହେଲା ଖାଇଲି, ଯେନ୍ତା ଭଲ୍ ଲାଗଲା, ତାପରେ ତରକାରୀ ଆର୍ ପରଟା ବନେଇଗଲି ଅଟା ଚିଟକି କରି। ଏତ୍କି ଇଟା ଲାଗଲା ଯେ, ହଁ, ଯେନ୍ ଟିକେ ଥିଲା ଫ୍ରିଜରେ ଫେର୍ କାଢ଼ିକିରି ଖାଇଲି ଯେ। ଏତ୍କି ନଥିଲା, ପୁରା ଗୁଟେ ଛୋଟ ପିସ୍ ଥିଲା, ହେତ୍କି ବି ତାର୍ ମାନେ ଆର୍ କିଛି ନି, ଆଁଖ୍ ଅନ୍ଧାର ଦିଶିଗଲା ପୁରା। ଖାଇଦେଲି ସେଟାକେ। ଆଉ ତାପରେ ଫେର୍ ଏଟା ସେ ବେଲେ ସେ ଚନା ତରକାରୀ ଏଟା ବେଶୀ, ଆକ୍ଚୁଆଲି ମୁଇଁ ଭାବିଥିଲି ଯେ ରାତି ଏକେ ସାଙ୍ଗେ କର୍ମି ବେଲେ ଏମାନେ ଚାଟ୍ ଖାଇବେ, ମୁଇଁ ପରଟା ତରକାରୀ ଖାଇଦେମି, ଆର୍ ନି ଖାଏନ ସକାଲେ କିଛି ବୋଲିକରି। ବୁଆ ନି ରହିହେଲା ଖରା ଲାଗି କି କାଏଁଥିର ଲାଗି ଏନ୍ତା ଗରମ ଲାଗଲା ଯେ ଦେଖୁନ୍ ତ, ଏନ୍ତା ନି ରହି ପାରମି ବେଲେ ମୋର୍ ଦିପାର୍ ନି ଭଲ୍ ରହେବାର୍ ନ ଭଲିଆ ଲାଗୁଛେ। ଏସିଡ଼ିଟି ତ ହେନ୍ତେ କେତେ ନି କେତେ ହଉଛେ। ଇଥର ଭାଇ ଜିଉନ୍ତିଆ ପୁଅ ଜିଉନ୍ତିଆ କେନ୍ତା କରସିଁ ଯେ ଭଲିଆ ଲାଗଲାନ ମତେ। ଉଆଁସଟା ତ ଆମେ ଇନ କାଣା ଉଆଁସଟା ଆମେ ଘର୍ ମାନେ କରସୁଁ ଯେ 10-11 ବଜେ ତକ୍ ସରି ଯାଉଛେ। ଆରୁ ଯେନ୍ତା ପାଏନ୍ ପୁନା ତ ପିଉଛୁଁ, ସେଟା ଚଲସି। ଆର୍ ମୁଇଁ ଫଲମୂଲ ଖାଏନି, ମୁଇଁ ଫଲମୂଲ କିଛି ଫଲମୂଲ ନି ଖାଏ। ଇ ଉଆଁସକେ ବି ବୋଲଛନ୍ ଉପାସଟେ କର୍ମି ଯେ, ଇମାନେ ତ ସମସ୍ତେ ଫଲମୂଲ ଇଥର ତ ଇନ କରମି, ହେନ ବି ସେ ମା ମୋର୍ ଶାଶୁ ଯେନ୍ଟା କି ଶାଗୁ ସୁଗା, ଶାଗୁ ଟିକେ କଞ୍ଚା ଶାଗୁ ଆଉ କଞ୍ଚା ଶାଗୁକେ ବୁତରେଇ ଦେଇଥିସନ୍, ଆଉ କଦଲୀ ଆଉ ନଡ଼ିଆ, ଅମୁଲ ଆଉ ଚିନିକେ ଚିଟକିସନ୍ ବେଲେ ସେଟା ଟିକେ ଖାଏସି ଜ୍ୟେଷ୍ଠ ମାସରେ। ଆଉ ମୁଇଁ ଇ ଫଲମୂଲ ମାନେ କିଛି ନି ଖାଏ। ବେଲେ ଇନ ବି ହେଟା ମା କହିଲେ, ବାପା ଶାଗୁ ଆନିଦେ ବେଲେ ଟିକେ ବୁତରେଇ କରି ବନାମି ଆଉ କର୍ମି, ଆଉ କେନ୍ତା କର୍ମି। ଆଉ ନି ରହିପାରିଲେ ହେଲେ କାଁ କର୍ମି, ବେଶୀ ନି ପାରବାର୍ ନ ଏବେ ଆଉ ଉପାସ ବଲା କରି। ଆଗୋ ତ ଟୁକେଲ୍ ବେଲେ ଯେତେବେଲେ ଭାଇ ଜିଉନ୍ତିଆ କରୁଁ ବୋଲବେ କି ନି ଥୁକ୍ ବି ନି ଗିଲନ୍ ବୋଲବେ ବେଲେ ହେନ୍ତା କରି ରହୁଥିଲୁ ତାର ଯେନୁ ଭାଇ ଜିଉନ୍ତିଆ କରଛେ। ବାକି ଏବେ ନି ପାରବାର୍ ନ ହେତ୍କି ଉପାସ ନି ଆଇଲେ ହେତି କାଁ ଠକବେ ଉପାସଟା। ଉପାସ ଯେନ୍ ଆଏସୁଁ ନିକେ ହେନ୍ତା ଶାଗୁ ଟିକେ ହେନ୍ତା ବନେଇକରି, ଯଦି ଅତି ହେଲା ବେଲେ ଖାଇଦେସୁଁ, ନାଇଁ ହେଲେ ଲେମ୍ବୁ ପାଏନ୍ ଟିକେ, ନାଇଁ ହେଲେ କଦଲୀ କୁଦଲା, ଫଲମୂଲ ନି ରୁଚିଲେ ବି ଯେନ୍ତା ଟିକେ ଖାଇ ଖୁଆ ଦେସୁଁ। ପୁଅ ଜିଉନ୍ତିଆକେ ବି ଆର୍ ଭାଇ ଜିଉନ୍ତିଆକେ ବି। ନି ରହିପାରିଲେ ଆର୍ କାଁ କରବେ, ଦିହି ପା ବି ତ ବଡ଼, ଖାଲି ଉପାସ କଲେ ହେଲେ ହେବା କେଁ? ଆଉ ଦେଖୁନ୍, ଏଟା ଏମାନେ ସେନ ଖାଉଛନ୍, ମା ବସିଛନ୍, ଏଇଟା ତାକର ଖାଉଛନ୍। ଏଇଟା ମୁଇଁ ଏଇଟା ଏମାନେ ଖାଉଛନ୍ ବୋଲି ରୁଟି ବେଲି ଦଉଥିଲି। ଆଉ ଏନ ଖୁଡ଼ି ଆର୍ ଏଇଟା ଲୋରି, ସେମାନେ ତାକର ଦୁଇ ଜଣ ଏଇଟା ଖାଉଛନ୍। ସେ ତ ବାଲ୍‌କେ କେନ୍ତା, ବାଲ୍‌କେ ଦେଖ ତ, ରବରଟା ଆଜି ନି ମିଲୁଛେ ଆମର ବୁଇକେ। ଦେଖୁନ୍, ମୁଇଁ ବେଶୀ ରବର ଫବର ନି ଆନେ, ରବରଟା ଆମର ବୁଇକେ ନି ମିଲୁଛେ ଯେ କେନ୍ତା କେନ୍ତା ବାଏରି ହେଇକରି ବୁଲୁଛେ ଦେଖୁନ୍, କେନ୍ତା ବାଲ୍‌କେ କେନ୍ତା ବାଏରି ହେଇକରି କିନ୍ଦରୁଛେ। ଆଉ ଏନ ଏଇଟା ଖୁଡ଼ି ଖାଇ ବସଛନ୍, ଚାଟ୍ ଆର୍ ଭୁଜା ଖାଉଛନ୍ ସେ ଲୋରି ସାଙ୍ଗେ।